ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନ, ବୋବାଲ ବର୍ଷାଟି ଚାଲିଛି ଭୁବନେଶ୍ୱରରେ। ତ ପାଗ ପୁରା ଅସମ ହେଇକି ଅଛି, ମୌସମ is Assam. ତ ଆମେ ବାହାରି ଯାଇଛୁ ଗୋଟେ କାମରେ, କାମ ସାରିବୁ ଆଉ ଦେଖା ହବ ଆପଣମାନଙ୍କ ସହିତ 1:30ରୁ 2ଟାରେ ଲଞ୍ଚ ଟାଇମ୍ରେ। ତ ସେତେବେଳେ ଯାଏଁ ବନିକି ରୁହନ୍ତୁ, ଏ ବ୍ଲଗ୍ର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ, ପାଗଟା ଦେଖନ୍ତୁ, ବର୍ଷା ବର୍ଷା ଥିଲା, ଆଜି ଟିକେ ଖରା ଫିଟିଛି, ଖରା ଟିକେ ପଡୁଛି। ଆଉ ଘଣ୍ଟାଟେ ପରେ ପକ୍କା ବର୍ଷା। ପୁରା ଚେରାପୁଞ୍ଜି ହେଇଗଲାଣି ଭୁବନେଶ୍ୱର। ଚାଲିଛି ବର୍ଷା, ଚାଲିଛି ଆଉ ଛାଡୁନି। ଆଜି ଜାଣିକି ଟିକେ ଖରା ଫିଟିଛି। ଚାଲନ୍ତୁ, ନଖରା ଓଭରବ୍ରିଜ ତଳ ପଟେ ଆସିଲି, କାହିଁକିନା ଯିବା ଜିଓ ବିପି ପମ୍ପକୁ, ରିଲାଏନ୍ସ ପମ୍ପ, ପକେଇବା ତୈଳ। ଗାଡ଼ିରେ ତୈଳ ପକେଇ ତାପରେ ପଲାମା। ଆଉ ଚାଲନ୍ତୁ, ଜିଓ ବିପି ଆସିଗଲୁ। ଏଇଠି ନବା ବାମ ପଟେ, ବାମ ପଟେ, ବାମ ପଟେ। ଓକେ, ଜିଓ ବିପି ପୁରା ଚାଲିଛି। ଆଉ ପକାମା ତେଲ, ପଲାମା। ଚାଲନ୍ତୁ, ହେଇଗଲା ଫୁଲ୍ ଟାଙ୍କି, ଭାଗବା। ଆରେ, let us go. ଭାଇମାନେ, ସମୟ ହେଇଗଲାଣି ପାଖାପାଖି କେତେଟା? 2ଟା, 1:45। ତ ମୁଁ ଅଛି କେଉଁ ପଟେ ନା ତେଲେଙ୍ଗା ମେଣ୍ଢ ନଖରା ପଟେ, କାହିଁକିନା ଏପଟେ ଥିଲା ଆଜି କାମ। ତ ଏପଟ ସାଇଡ଼୍ରେ ଯେହେତୁ ଅଛି, ଭୋଜନଟା ବି ଏଇପଟେ ହିଁ ହେବ। ତ କେଉଁଠି ହେବ, କ'ଣ କରୁଛି, ଜଣାଉଛି ଆପଣମାନଙ୍କୁ ପହଞ୍ଚିକି। ବାକି ବନିକି ରୁହନ୍ତୁ, ମଜା ନେଉଥାନ୍ତୁ। ମାନେ ଯେହେତୁ ଏପଟେ ଥିଲି, ପହଞ୍ଚି ଯାଇଛି ଗୋଟେ ବଢ଼ିଆ ହୋଟେଲରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିକି ତ ବହୁତ ଜଣ ବୁଝିସାରିବେଣି, ସୁର ଭାଇଙ୍କ ଖାସି ମାଂସ ହୋଟେଲ। ମାନେ କ'ଣ, ଏଇ ହୋଟେଲ ତ ଆଗରୁ ବି ଆସିଛି ଗୋଟେ ଥର। ହଁ, ଗୋଟେ ଥର ଖାଇଛି ବହୁତ ଦିନ ପୂର୍ବରୁ। ବଟ୍ ଆଜି ଗୋଟେ ଇଚ୍ଛା ହେଲା, ମାନେ ସୁର ଭାଇ ପାଖକୁ ଯିବା, ଦେଖିବା କ'ଣ ବନା ହେଉଛି, ସେଇ ଟେଷ୍ଟ ଅଛି ନା ଚେଞ୍ଜ ହେଇଛି। ଚାଲନ୍ତୁ ଯିବା, ରିଭ୍ୟୁ କରିବା ଯିବା। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଚାଲନ୍ତୁ କଟିଆ ସୁର ଭାଇଙ୍କ ଦେଶୀ ଖାସି ମାଂସ ହୋଟେଲ। ବହୁତ ଜଣ ଜାଣିଛନ୍ତି, ଆଉ କ'ଣ ଜଣେଇବୁ। ଲୋକ ପୁରା ଆଜି। ଚାଲ ଭାଇ, ଯିବା। ଚଢ଼ିକି ଯିବାକୁ ପଡ଼ିବ ଆଉ। ସୁର ଭାଇ କୁଆଡ଼େ ଗଲେ? ଅଛନ୍ତି ନା ନାହାନ୍ତି? ଏଇଟା ପୁରା ତାଙ୍କର ସବୁ ଜିନିଷ ପୁରା ଏଇଠି। ଆଉ ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆପଣ ଆଜ୍ଞା, ଆଜି କ'ଣ କ'ଣ ଅଛି?
ବହୁତ ଦିନ ପରେ ଆସିଥିଲେ। ଆଜି ମାଛ, ଅଣ୍ଡା, ଚିକେନ ଆଉ ମଟନ। ଆଉ ମଟନ ଆସିଲେ ହେଇଥିଲା 8 କିଲୋ, ଆଉ ସେଇଟା ବାଢ଼ିଗଲାନି, ଏଥିରେ କାଢି ଦେଇଛି ଆଉ।
ଚିକେନ କ'ଣ ଦେଶୀ?
ନା, ଦେଶୀ ଚିକେନ ହୁଏ। ଆଜି କରିନି ଆଉ।
ଆଜି ହେଇନି?
ଆଜ୍ଞା।
ତାହେଲେ ମତେ ଗୋଟେ ଭଲ ମଟନ ମିଲଟେ ହଉ।
ଆଜ୍ଞା।
ବସିଛି ଭିତରେ। ଚାଲନ୍ତୁ।
ବହୁତ ବର୍ଷକ ପରେ ଆସୁଛନ୍ତି ଆଉ।
ଆଉ ସବୁ ଭଲ? ହଁ, ବର୍ଷେ ଉପରେ ହବ।
ମୁଁ ବହୁତ ଭିଡ଼ିଓ ଆପଣଙ୍କର ଦେଖିଲି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ସବସ୍କ୍ରାଇବ ବି କରିଦେଇଛି। ମୁଁ ସବୁ ଭିଡ଼ିଓ ଆପଣଙ୍କର ଦେଖୁଛି ତ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୋର ତ ଏମିତି 70-80 ଭିଡ଼ିଓ ହେଲାଣି।
ଆଜ୍ଞା, ଆପଣ ତ ବହୁତ ଭିଡ଼ିଓ ହେଲାଣି।
ବହୁତ ହେଲାଣି, ଚାଲିଛି ତ। ଠାକୁରଙ୍କ ଉପରେ ଚାଲିଛି।
ଚାଲିବ। ଆପଣ
ସେ ଆପଣ ଯୋଉ ଭିଡ଼ିଓ କଲେ, ଶୁଣନ୍ତୁ ଆଜ୍ଞା, ଜିନିଷ ହେଲା କ୍ୱାଲିଟି। କ୍ୱାଲିଟି ଯଦି ଭଲ ନ ହବ, ମୁଁ କହୁଛି ବୋଲି ତା କ୍ୱାଲିଟି ମୋର ସେଇ କ୍ୱାଲିଟି ଅଛି।
ନ ହବ। ଆମେ ତ ଇନିସିଆଲି ଆପଣ ଯେତେବେଳେ ଉପରକୁ ଆଇଥିଲେ, ଆମେ ଆସିଥିଲୁ ଆଉ ସବୁ।
ଆଉ ମୁଁ ହିଁ ରୋଷେଇ କରୁଛି, ମୋର ମିସ୍ତ୍ରୀ ସବୁ ମୁଁ କରୁଛି। ଆଜି ହୁଏ ଚିଙ୍ଗୁଡ଼ି, ଚୁନା ମାଛ, ପୋଳା ମାଛ ସବୁ ହୁଏ। ଆଜି ଗୁରୁବାରଟା ଅଳ୍ପ କରୁଛି, କରିନି ଆଉ।
ଚାଲ।
ହଉ, ବସନ୍ତୁ, ରହୁଛି।
ଦିଅନ୍ତୁ। ଆଜ୍ଞା, ଚାଲନ୍ତୁ ଯିବା, ଭିତରେ ବସିବା। ଏଠି ଅଛି, ଏପଟେ ମଧ୍ୟ ଅଛି। ଏଇଠି ବସିବା ଆଉ ଏପଟେ ଆଉ।
କିଛି ଆମ୍ବିଏନ୍ସ, ଏପଟେ ବସିପାରିବେ, ସେପଟ ରୁମ୍ରେ ମଧ୍ୟ ବସିପାରିବେ। ଆଉ ହାର୍ଡ଼ଲି 20-25 ଜଣ, 30 ଜଣ ଭିତରେ। ଆଉ ଫ୍ୟାନ୍ ଫ୍ୟାନ୍ ଚାଲିଛି, ଖାଇବା।
ଏଇ ବୋତଲ ଉଠା କୁହ। ଉଠା ଉଠା, ଏରା ସବୁ ଉଠା।
ଆସିଗଲା ମଟନ୍। ମଟନ୍ ଗୋଟେ ବଡ଼ ବେଲା, ବଡ଼ ବେଲାରେ ବେଲାଏ ମଟନ୍, ଉଷୁନା ଭାତ ଆପଣଙ୍କର ଅଛି, ବଢ଼ି ଚୁରା, ଭଜା, ଆମ୍ବ ଖଟା, ମୋବାଇଲ, ଆଉ କ'ଣ ଦରକାର? ଖାଇବା ଷ୍ଟାର୍ଟ କରିବା। ମଟନ୍ ଦେଖନ୍ତୁ ତ, ପିସ୍ ପୁରା ଗରମ ଅଛି, ଆଗେ ଢାଳିଆ। ବହୁତ ଦିନ ପରେ ସୁରାଇଙ୍କ ପାଖ, ପାଖାପାଖି ବର୍ଷେ ଉପରେ ହେବ। ଦେଖିବା। ଫାଷ୍ଟ ବାଇଟ୍ରୁ ସେମ୍ ଟେଷ୍ଟ ଫିଲିଂ, ଯେଉଁଟା ବର୍ଷେ ଦେଢ଼ ବର୍ଷ ତଳୁ ଥିଲା, ସେମ୍ ଟେଷ୍ଟ ଅଛି ଫାଷ୍ଟ ବାଇଟ୍, ବୁଝୁଥିବେ। ଆଉ ଏପଟ ସେପଟ ଜିନିଷ କରନ୍ତିନି, ନିଜେ ରୋଷେଇ କରନ୍ତି ଯେହେତୁ କରନ୍ତିନି। ମେନ୍ କ'ଣ, ମେନ୍ ହେଉଛି ଆପଣ ଆଜି ବନେଇଦେବେ, ସବୁଦିନ ବନେଇବା ଦରକାର। ବଟ୍ ବର୍ଷେ ପରେ ବି ମୁଁ ଆସି ଖାଉଛି, ବର୍ଷେ ଦେଢ଼ ବର୍ଷ ହେବ ଭାଇ, ଟେଷ୍ଟ ସେମ୍ ଅଛି। ଅଲ୍ଟିମେଟ୍। ବହୁତ ଦିନ ପରେ ଆଇଲି, ଫିର ବି ମନ ଶାନ୍ତି ହେଇଗଲା। ଟେଷ୍ଟ କେବେ ବି ବାଜିପାରିବେନି। ଆମ୍ବ ଖଟା, ମଟନ୍ ପାଖାପାଖି 5-6 ପିସ୍ ପାଖାପାଖି ମଟନ୍ ଦେଇଛନ୍ତି ଭାଇ, ମଜା ଅଛି। ମୋତେ ଏ ମଟନ୍ ପିସ୍ ଛୋଟ ଛୋଟ, ହ୍ୟାଣ୍ଡସମ୍ ପିସ୍, ଯେତିକି ପିସ୍ ହେବା କଥା ସେତିକି ପିସ୍। ବହୁତ ଜାଗା ଛୋଟ ଛୋଟ ପିସ୍ କରିଦେଉଛନ୍ତି, ବଟ୍ ପିସ୍ ବଢ଼ିଆ। ଦେଖନ୍ତୁ ଆଳୁ, ଆଳୁ। ମୋର ବହୁତ ଜଣ ସବସ୍କ୍ରାଇବର ମୋତେ ଆଳୁ ଭାଇ ଡାକୁଛନ୍ତି। ଏ ଦେଖ ଆଳୁ, ଆଳୁ ଭାଇ ଡାକ ଭାଇ, ଯାହା ଡାକୁଛ ଡାକ। ତ ସିଧା କଥା ହେଲା, ମଟନରେ ଆଳୁ ନଥିବ, ଓଡ଼ିଆ ଲୋକଙ୍କ ପାଇଁ ସେ ନୁହଁ। ଏ ବିହାରୀ ଫିହାରୀ କିଏ ଖାଉଥିବେ, ମଟନରେ ଆଳୁଟା ନିହାତି ଦରକାର।
ଆଳୁଟା ଚକଟିକି ଝୋଳରେ ଖାଇବାର ଯେଉଁ ମଜା କୁହନି। ଭଜା। ସୁରାଇ କ୍ୱାଲିଟି ମେଣ୍ଟେନ୍ କରୁଛି। ପିସ୍ଟା ଦେଖନ୍ତୁ, ଚକୋଲେଟ୍ ପିସ୍ଟା ଆଉ ବଢ଼ିଆ ସିଝିଛି। ପିଓର ଖାସି ନହେଲେ ସିଝିବନି। ବୋବାଲ। ମଜା ଦେଲା ମଟନ୍ ଆଳୁ ଝୋଳରେ ବୋବାଲ ହେଇଛି ମଟନ୍ଟା। ଆଉ ବଡ଼ି ଚୁରାଟା ପରଫେକ୍ଟ। ଦେଖନ୍ତୁ ଦେଖନ୍ତୁ, ବାରରେ ଆସିବେ, ଭିଡ଼ ଦିନ ଆସିବେ, ଓବିୟସଲି ଭଲ କରିଥିବ। ଅବେଳାରେ ଆସିବେ, ଯଦି ଗୋଟେ ହୋଟେଲ ଟେଷ୍ଟ କରିବାର ଅଛି, ଅବେଳାରେ ଅଦିନିଆ ଆସିବେ, ବୁଝିପାରିବେ ହୋଟେଲ କ'ଣ କରୁଛି। ବଟ୍ ନୋ କମ୍ପ୍ରମାଇଜ୍। ମଜା ଆସିଗଲା। ଆଳୁ ଗୋଟେ ଦେଇଛନ୍ତି, ଆଉ ଗୋଟେ ଦେଇଦିଅନ୍ତୁ। ଗୋଟେ ବଡ଼ି ଚୁରାଟେ ମିଳିବ? ବଡ଼ି ଚୁରାଟେ ଦେଇଦିଅନ୍ତୁ। ଦେଖନ୍ତୁ, ଆସିଗଲା ଆଳୁ ଝୋଳ ପଳେଇଲା। ଗୋଟେ ବଡ଼ି ଚୁରା ମଗେଇଛି ଆଉ ଆସିଗଲା। ମଗା କ'ଣ ହବ, ସାଙ୍ଗେ ସାଙ୍ଗେ ଆସିଗଲା। ନାଇଁ ନାଇଁ, ଆଉଛି। ମଜା। ମଟନ୍ ପୁରା ନଳି ଲାଗିଛି, ବଢ଼ିଆ ମଟନ୍ଟା। ପିସ୍। ବାহ ବାହ! ମଜା। ପତଳା ଝୋଳକୁ ଟେଷ୍ଟି ମଟନ୍, ମଜା ଆସିଯାଉଛି। ଦେଖନ୍ତୁ ମଟନ୍ ପିସ୍ଟା। ପୁରା ପତଳା ଝୋଳ, ୟମ୍ରେ ସିଝିଛି ମଟନ୍, ଟେଷ୍ଟି ମଟନ୍। ସୁରାଇ ମଟନ୍, ତେଲେଙ୍ଗା ମେଠ, କଟକ। ଲୋକେସନ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆସିପାରିବେ। ଆସିକି ପହଞ୍ଚିଗଲେ ସୁରାଇ। ପୁରା ସେମ୍ ଟୁ ସେମ୍ ଟେଷ୍ଟ ଅଛି। ବର୍ଷ ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଆସିକି ଯାହା ଖାଇଥିଲି।
ବର୍ଷେ ପରେ।
ସେମ୍, ହଁ, ସେମ୍ ଟେଷ୍ଟ। ମାନିବାକୁ ପଡ଼ିବ ଆପଣଙ୍କୁ।
ହେଲେ ମୁଁ ଆପଣଙ୍କର ବହୁତ ଭିଡ଼ିଓ ଦେଖୁଛି। ଆପଣ ବି ଏମିତି ଫୁଡ୍ ବ୍ଲଗ ବହୁତ କରୁଛନ୍ତି। ଯେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁଠି ଯାଇ ଭିଡ଼ିଓ କରୁଛନ୍ତି, ମାନେ କୁହନ୍ତୁ, ରିକ୍ୱେଷ୍ଟ କରି କୁହନ୍ତୁ, ଖାଦ୍ୟକୁ ଖାଦ୍ୟ ଭଳିଆ କରିବା ଉଚିତ।
ଉଚିତ।
ଆଜି ଘର ହଉ କି ବାହାର ହଉ, ଭୋଜି ହଉ କି ହୋଟେଲ ହଉ, ଆପଣ ଯଦି ଖାଦ୍ୟଟା ଖାଇବେ, ପାଟିକି ଯଦି ସ୍ୱାଦ ଲାଗିବନି,
କାହିଁ ଖାଇବେ?
ତେଣୁକରି ହୋଟେଲ ଭାଇମାନଙ୍କୁ ରିକ୍ୱେଷ୍ଟ, ଖାଦ୍ୟକୁ ଖାଦ୍ୟ ଭଳି କରିବା ଉଚିତ। ଆଉ ତାକୁ ଇଆଡ଼ୁ ସିଆଡ଼ୁ କରି ବନେଇକି ଭିଡ଼ିଓ ହେଇଛି, ହଁ ହେଉଛି, 10 କିଲୋ 50 କିଲୋ ମଟନ୍ ନେଇ ଆସ, ଘାଣ୍ଟି ଘୁଣ୍ଟିକି ବନେଇ ଦିଅ, ସିଏ ଠିକ୍।
ନାଇଁ, ଆପଣଙ୍କର ଟେଷ୍ଟ ଯାହା ଥିଲା ଦେଢ଼ ବର୍ଷ ତଳେ, ବର୍ଷ ଦେଢ଼ ବର୍ଷ ତଳେ, ସେମ୍ ଟେଷ୍ଟ ଅଛି, ମଜା ଲାଗିଲା।
ସେତେବେଳେ ଯୋଉ 20-25 କିଲୋ, ଏବେ ବି ସେଇ 20-25 କିଲୋ। ଫିର୍ ବି ଲୋକ 2:30 ପରେ 10-50 ଲୋକ ଫେରିବାଟା ଧାର୍ଯ୍ୟ, କିନ୍ତୁ ମୁଁ ବଢ଼େଇବି ନାହିଁ।
ବଢ଼େଇବି ନାହିଁ।
ଲୋକ ଶୀଘ୍ର ଶୀଘ୍ର, 2:30 ହବ ସରିଯିବ, ଶୀଘ୍ର ଚାଲ, 2:30 ହବ ସରିଯିବ, ଶୀଘ୍ର ଚାଲ। 2:30 ପରେ ଆଇଲା ବେଳକୁ ମୁଁ ମଟନ୍ ନାହିଁ। ମୋତେ ଯେତିକି ଦରକାର
ଯେତିକି ଠିକ୍ ଜିନିଷ, ଠିକ୍ ଜିନିଷ ହବ।
ଆଉ।
ମୁଁ ଅଧିକା ବଢ଼େଇନି। ମୁଁ ଆଉ 10 କିଲୋ ବଢ଼େଇଲେ ବି ବେପାର ହବ। ଫିର ବି ବଢ଼ଉନି। ଲୋକ ମାନେ ଖାଦ୍ୟ ଖରାପ କରିକି ଗାଳି ଶୁଣୁଛନ୍ତି, ମୋର ସରିଗଲାଠୁ ମୁଁ ଗାଳି ଶୁଣୁଛି। ଆମେ ଏତେ ବାଟରେ ଆସିଲୁ ଆପଣଙ୍କ ଭିଡ଼ିଓ ଦେଖିକି, ଖାଇବା ନାହିଁ, କ'ଣ ସରିଗଲା? ମୁଁ କହିଲି, କ'ଣ କରିବି, ମୋର ତ ଅଳ୍ପ କରେ ଆଉ।
କାଲିଠୁ ପୁଣି ଭିଡ଼ିଓ ଯିବେ, ମୋ ଭିଡ଼ିଓଟା ଦେଖିଦେବ। ମଝିରେ ଟିକେ ବନ୍ଦ ହେଇଯାଇଛି ଭିଡ଼ିଓ ଆସିବା। କାଲିଠୁ ମୋର ପଡ଼ିଯିବ ପୁଣି ଭିଡ଼ିଓ, ଆପଣଙ୍କୁ ଆସି କହିବେ ଗଲା ପୁଣି ସରିଗଲା। ଚାଲନ୍ତୁ, ବହୁତ ବଢ଼ିଆ ଖାଇବା, ଧନ୍ୟବାଦ। ଆଳୁଟା କାଟିଆ। ଏ ଆଳୁ ହେଉଛି ଗୋଟେ ଇମୋସନ୍, ଟିକେ ବୁଝିପାରିବେନି। ଯେ ବୁଝିପାରିବେ ଠିକ୍, ଯେ ନ ବୁଝିପାରିବେ ବି ଠିକ୍। ଦେଖନ୍ତୁ ମଟନଟା ପିସ୍ଟା ଦେଖୁଛନ୍ତି, ମୋବାଇଲ ପିସ୍ଟା ହେଇଛି। ପରଫେକ୍ଟ ସିଝିଛି, ପରଫେକ୍ଟ କୁକ୍। ମଜା ଆସିଲା।
ଝିଅ ସବୁ କ'ଣ ଝିଅ ହେଇଛି ତ ଝୋଳ? ଆଉ ଟିକେ ଝୋଳ ଦେ, ମଟନ ଝୋଳ ଚିତ୍ର।
ଝୋଳଟା ଟିକେ ମାଲଟା ହବ ନା। ବାବା, ମାନେ ଝୋଳ ବି ଛାଡ଼ିବାକୁ ଇଚ୍ଛା ହେବନି, ଏଭଳିଆ ଟେଷ୍ଟି ଝୋଳର। ଝୋଳଟା ପିଇବା। ବାহ। ଡାଲଚିନି, ଗୋଲମରିଚର ଭରପୁର ଫ୍ଲେଭର ଆଉ ମଜା। ମଟନ୍ ଝୋଳ ଏମିତି ହେବାର ଅଛି, ଯେଉଁଟା ପିଇ ପାରିବେ। ଆଉ ମଟନ୍ ଝୋଳ ତ ବନଉଛନ୍ତି ଛାଡ଼ି। ତ ଏମାନେ ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ବୋବାଲ ବୋବାଲ ଖାଇବା, ସେମ୍ ଟେଷ୍ଟ, ସେମ୍ କ୍ୱାଲିଟି। ଭାଇମାନେ, ଏଇଟା ହେଲା ହ୍ୟାଣ୍ଡ ୱାଶ୍ ଜାଗା। ଆପଣଙ୍କର ହ୍ୟାଣ୍ଡ ୱାଶ୍ ବି ରଖାହେଇଛି, ହାତ ଧୋଇବେ, ସାବୁନ ମଧ୍ୟ ଅଛି। ଆରାମସେ ନିଟ୍ ଆଣ୍ଡ କ୍ଲିନ୍, କୁଲ୍ ହେଇକି ଯିବେ, ବଢ଼ିଆ ସେ ଯିବେ। Good one. ଚାଲନ୍ତୁ ଯିବା। ଓହୋ, ମଜା ଲାଗିଗଲା ଭାଇ ଖାଇବାଟା। ମଟନ୍ ପ୍ଲେଟ୍ ହେଉଛି 200 ଟଙ୍କା। 200 ଟଙ୍କାରେ ଏତେ ଆଇଟମ୍, ଯେଥର ମାଗିବେ ଆଳୁ ଝୋଳ ମିଳିବ, ଚର୍ବି ଟିକେ ଦେଉଛନ୍ତି, ଆଉ କ'ଣ ଦରକାର? ସୁରାଇ ମଟନ୍ ବୋବାଲ। ଚାଲ ଭାଇ, କଟିବା। ବର୍ଷା ବି ଆଇଲାଣି ଧୀରେ ଧୀରେ। Let us go. ଭାଇ, ଖାଇକି ସତରେ ମଜା ଆସିଗଲା। ୟମ୍ ଖାଇବା, ମାନେ ଯେଉଁ ଟେଷ୍ଟ ସେ ବନଉଥିଲେ ସେଇ ଟେଷ୍ଟ ଅଛି। ପ୍ଲେଟ୍ ନେଲେ କେତେ? ଥାଳି 200 ଟଙ୍କା। 200 ଟଙ୍କାରେ ଭାତ, ମଟନ୍, ବଡ଼ି ଚୁରା, ଭଜା, ଅନଲିମିଟେଡ଼ ରିଫିଲ୍। ମଟନ୍ ନାହିଁ, ମଟନ୍ ଆଳୁ ଝୋଳ, ଚର୍ବି ମିଳିବ, ଭଜା, ବଡ଼ି ଚୁରା ଆଉ ଭାତ। ଆଉ କ'ଣ ଦରକାର 200 ଟଙ୍କାରେ? ବୋବାଲ। ଗୋଟେ ଜିନିଷ ଖାଲି ସୁର ଭାଇକୁ ରିକ୍ୱେଷ୍ଟ, ଭାଇ, ଯଦି ହେଉଛି ଏସି ଗୋଟେ ଲଗେଇ ଦିଅନ୍ତୁ। ଗୋଟେ ଏସିରେ ନହେଲେ ବି ଦୁଇଟା ଏସିରେ ହେଇଯିବ ଫୁଲ୍। ଆପଣଙ୍କ ଛୋଟ ଛୋଟ ରୁମ୍ ଅଛି, ଦୁଇଟା ଏସିରେ କାମ ହେଇଯିବ। ଲୋକ ଆଉ ଟିକେ ଶାନ୍ତିରେ ଖାଇବେ। ଶାନ୍ତି ଲାଗିଲେ ଆଉ ଟିକେ ଲୋକ ଆସିବେ ଦାବିକି। ତ ଗୋଟେ ଏସି ଦରକାର, ଗୋଟେ କି ଦୁଇଟା ଏସି। ବାକି ଖାଇବାରେ ତ ନୋ କମ୍ପ୍ରମାଇଜ୍ କରିନି ସୁପର ସୁରାଇ ନା। ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟ ଅଛି, ସେଇ ଟେଷ୍ଟ ରଖିବେ ବି ସିଏ, କାହିଁକିନା ସିଏ ବହୁତ କ'ଣ ସେଲ୍ଫ ରେସପେକ୍ଟ ଲୋକ। ମାନେ ତାଙ୍କୁ କି କ'ଣ କହିଦେଲେ ବାଧିବ। ସବୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଭିଡ଼ିଓ ଦେଖୁଛନ୍ତି, ସେ ଜାଣିଛନ୍ତି କ'ଣ କରିବାର ଅଛି, କ'ଣ ନାହିଁ। ଯେଉଁଟା ସେ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ସେଇଥିପାଇଁ ଗୋଟେ ବିଗ୍ ସାଲ୍ୟୁଟ୍। ମେଣ୍ଟେନ୍ କରିବା ହେଉଛି ବଡ଼ କଥା। ଉପରକୁ ଯିବା ତ ବହୁତ ମାନେ ଆରାମସେ ଜଣେ ଯାଇପାରିବ, ବଟ୍ ତାକୁ ଉପରେ ପହଞ୍ଚିକି ମେଣ୍ଟେନ୍ କରିବା ଆଜିକା ଡେଟ୍ରେ ବହୁତ ବଡ଼ କଥା। ଆଉ ସେ ସେଇଟା ମେଣ୍ଟେନ୍ କରୁଛନ୍ତି। ସବୁ ଜିନିଷର କ୍ୱାଲିଟି ସେମ୍ ଟୁ ସେମ୍। ମଜା ଆସିଗଲା ଖାଇକି। ଆପଣମାନେ ଆସନ୍ତୁ, ପୁରା ଭିଡ଼ିଓ ଜମାନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ହାପି ଟୋକା କହିବେ ଠିକ୍ କହୁଥିଲି କି ଭୁଲ କହୁଥିଲି। ଚାଲନ୍ତୁ ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।